ବନ୍ଧୁ, ମୁଁ ତେଲି ନାୟକ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ ପାଖରେ ଗୋଟିଏ ମର୍ମନ୍ତୁଦ ଆକସ୍ମିକ ଦୁର୍ଘଟଣା ଖବର ଆସି ପହଞ୍ଚିଛି। ଗତ 15 ତାରିଖ ଦିନ ପତାକା ଉତ୍ତୋଳନ ପରେ କେସିଙ୍ଗପୁର ବ୍ଲକ ଅନ୍ତର୍ଗତ କଙ୍ଗାରୀ ଗାଁର ଛାତ୍ରମାନେ ସେଇ ଗାଁର ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି ଫେରିଲା ବେଳକୁ ଗୋଟିଏ ବାଳକ ମାଟି ଅତଡ଼ା ଖସି ପୋତି ହେଇ ମୃତ୍ୟୁବରଣ କରିଛନ୍ତି। ସେଇ ଖବର ଗାଁ ଲୋକକୁ ସେଇ ଯିବା ଲୋକ ଜଣାଇଥିଲେ। ଗାଁ ଲୋକ ପୋଲିସକୁ ଜଣାଇଥିଲେ। ପୋଲିସ ଆସିକି ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପଠାଇ ଦିଆଗଲା ଏବଂ ଏଇ ଯୋଉ ମର୍ମନ୍ତୁଦ ଦୁଃଖ ଘଟଣା ଅଞ୍ଚଳରେ ଶୋକଛାୟା ଖେଳି ଯାଇଛି। ସମସ୍ତେ ଦୁଃଖିତ ମର୍ମାହତ ହୋଇ ପଡ଼ିଛନ୍ତି।
ଆଜ୍ଞା, ଆଜି ଅଗଷ୍ଟ 15 ଥିଲା ଆଜ୍ଞା। ତାପରେ ପିଲାମାନେ ଆଉ କେଲାକୁଲି କଲେ ସବୁ। ଅଗଷ୍ଟ 15 ସବୁ ସେ ସରିଲା ପରେ ତାପରେ ନଦୀ କୂଳରେ ଟିକେ ଛୁଟି ଦିନ ତ ଆଜି ବୋଲି ଫ୍ରିରେ ଟିକେ ବୁଲିବା ପାଇଁ ଆସିଥିଲେ। ନଦୀ ପାଖରେ କେଲାକୁଲି କଲେ। ତାପରେ ଆଜି ତ ମାଟି ବର୍ଷା ପାଣି ଟିକେ ହେଇଯାଇଛି। 4-5 ଜଣ ପିଲାମାନେ ଥିଲେ। ତାପରେ ସେ ମାଟି କେମିତି ଖସିଗଲା କି ଜଣେ ପିଲାକୁ ଇଏ ହେଇଗଲା, ଲଦା ହେଇଗଲା। ତାପରେ 4-5 ଜଣ ପିଲାମାନେ, ସିଏ ବି ଛୋଟ ପିଲାମାନେ, ତାକୁ ଟେକି ପାରିଲେ ନାହିଁ, ଘରକୁ ପଳେଇ ଆସିଲେ। ନାଇଁ, ସେମିତି ହେଇଗଲା ବୋଲି ଗାଁ ବାଲାମାନଙ୍କୁ କହିବାରୁ ଆମେ ଆଇଲୁ, ସମସ୍ତେ ଆଇଲୁ। ତାପରେ ଆଉ ପିଲାକୁ କୋଡ଼ାକୋଡ଼ି କଲୁ ଆଜ୍ଞା। ଆହୁରି ସମସ୍ତେ ସରକାର କର୍ମଚାରୀମାନଙ୍କୁ ଜଣେଇଲୁ।
ପିଲା କୋଡ଼ା କଲେ, ପିଲା ମରିଯାଇଥିଲା?
ମରିଯାଇଥିଲା ଆଜ୍ଞା, ପିଲା ମରିଯାଇଥିଲା। କୋଡ଼ାକୋଡ଼ି କରିବା ବେଳକୁ ମରିଯାଇଥିଲା। ତାପରେ ଆଉ ନ ଜଣେଇଲେ ତ ହେବନି, ଆମେ ତ ସରକାର କର୍ମଚାରୀ ଲୋକ ଆମେ ସମସ୍ତେ ବୋଲି ସରକାରମାନଙ୍କୁ ଜଣେଇଲୁ।
ଅଗଷ୍ଟ 15 ଇଞ୍ଜୁ ମଞ୍ଚାଞ୍ଚେ ଏମା ଏଇ ରାତେ ଆମଟେ ଏଇ ମିହିଲି ବାତେରି ବିଡ଼ା 3-4 ଜଣ ଏଇ ମିହନା ହାଜିମ ଚାରିନେ ଏ କୁଟି ସେପ୍ୟା ହାଚେ ଆମଟେ ବିଡ଼ା ନାଇତା ବାହନା ବେହତେରି ଆଦେ କୁଟି ସେପ୍ୟା ହାଚେ ଜି ଲକା ନାଇତିନର ପୁଞ୍ଜନା ବାହନା ହେନି ପୁଟା ତକି ଡୋଲା ତାରୁନ୍ତା ସେପ୍ୟା ହା ଜାଞ୍ଚେ ଲକା କୁଟି ତଡ଼ବାନା ଡୋଲା ଆରେତେରି ଆମଟେ ହା ହା ଜାଞ୍ଚି 3-4 ଜଣ ମଜାଞ୍ଚରେ। ରାନା ବାବୁ ଜକା ବେହପ୍ୟାନେ ସରକାର ଜକା ଚକା ଅନୁରୋଧ କିହିନ ବିଜେ ଉଜେ ମାଗେ ସାହାଯ୍ୟ କିଆ ପାରି।
ଆପଣମାନେ ଶୁଣିପାରିଛନ୍ତି ସେଇ ଗାଁର ଲୋକ ଏଇ ଯୋଉ ଦୁର୍ଘଟଣା ବିଷୟରେ କ'ଣ ପ୍ରତିକ୍ରିୟା ଦେଲେ ଏବଂ ଡାକ୍ତର ମାଇନା ପରେ ସେ ଶବକୁ ତାଙ୍କର ପରିବାରକୁ ହସ୍ତାନ୍ତର କରିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଆମ ସାକ୍ଷୀ ଟିଭି ତରଫରୁ ଜଣାଉଅଛୁ, ଆପଣମାନେ ଆକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ।